କେମିତି କରାଯାଇଛି? କେଉଁଠି ଅଛନ୍ତି ଆପଣ ପ୍ରଥମେ କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ରହିଛୁ, ଯାହାକି ଆଉ ମାତ୍ର ଗୋଟିଏ ଘଣ୍ଟାର ଅପେକ୍ଷା। ଗୋଟିଏ ଘଣ୍ଟା ପରେ ପାଖାପାଖି 11ଟା 10 ମିନିଟ୍ରେ ଏଇ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଓ ତାଙ୍କ ପାଇଁ କଡ଼ା ସୁରକ୍ଷା କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ପାର୍ଟି ଅଫିସର କଥା କହିବା କି କର୍ମୀ କଥା କହିବା, କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଉପବାଚସ୍ପତି ମଧ୍ୟ ଏୟାରପୋର୍ଟ ଭିତରକୁ ପଶି ସାରିଲେଣି, ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ତ ବର୍ତ୍ତମାନ ସୁରକ୍ଷାକୁ କଡ଼ାକଡ଼ି ଭାବରେ କରାଯାଇଛି। କିପରି ଭାବରେ ଏଠି ଯେଉଁ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ତାଙ୍କ କାର୍କେଟ କିପରି ଭାବରେ ସୁରକ୍ଷିତ ଭାବରେ ସଭାସ୍ଥଳକୁ ପହଞ୍ଚିବ, ସେ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତ ଆଉ ଗୋଟେ ଜିନିଷ ଆମେ କହିପାରିବା, ଯେତେବେଳେ ଏଠି କାର୍କେଟଟି ଯେଉଁ ରୋଡ଼ ଶୋ ହେବ, ରୋଡ଼ ଶୋ ପାଖାପାଖି 2ରୁ 2.5 କିଲୋମିଟର ରୋଡ଼ ଶୋ ଯେଉଁ ହେବ, ରୋଡ଼ ଶୋରେ ଉଭୟ ପାର୍ଶ୍ୱରେ ନିଜ ପାରମ୍ପରିକ ବାଦ୍ୟ ନେଇ ସେମାନେ ନୃତ୍ୟ କରି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି କି ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ, ତାଙ୍କୁ ଆମେ ସ୍ୱାଗତ କରିବୁ, ସେ ଯେଉଁ ଉଦ୍ବୋଧନ ଦେବେ, କ'ଣ ଭେଟି ଦେବେ ରାଜ୍ୟବାସୀଙ୍କୁ ତଥା ଦେଶବାସୀଙ୍କୁ, କ'ଣ ଭେଟି ଦେବେ, ତାଙ୍କ ମୁହଁରୁ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ସେଥିପାଇଁ ସମସ୍ତେ ଦେଖନ୍ତୁ, ପାଖାପାଖି ସବୁ ଜାଗାରେ ବର୍ତ୍ତମାନ ଖଚାଖଚ ଭିଡ଼ ମଧ୍ୟ ଲାଗି ରହିଛି। ବର୍ତ୍ତମାନ ଲୋକେ ଖାଲି ଚାହିଁ ବସିଛନ୍ତି କି ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ ଓ ଲୋକଙ୍କୁ, ରାଜ୍ୟବାସୀ ତଥା ଦେଶବାସୀଙ୍କୁ କ'ଣ ଉଦ୍ବୋଧନ ଦେବେ ଓ କ'ଣ ଭେଟି ଦେବେ, ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ବର୍ତ୍ତମାନ ଏୟାରପୋର୍ଟରେ ଯେଉଁ ରହିଛୁ ଆମେ, ଏୟାରପୋର୍ଟରେ ବର୍ତ୍ତମାନ ତାଙ୍କ ଦଳୀୟ କର୍ମୀ ନେତା ବର୍ତ୍ତମାନ ପହଞ୍ଚି ସାରିଲେଣି ତାଙ୍କୁ ସ୍ୱାଗତ କରିବା ପାଇଁ। ତ ଆଉ ଗୋଟିଏ ମାତ୍ର ଗୋଟିଏ ଘଣ୍ଟାର ଅପେକ୍ଷା, ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚିବେ, ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରି ସଭାସ୍ଥଳକୁ ନିଆଯିବ।
ନିହାତି ଭାବରେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚିବେ ଝାରସୁଗୁଡ଼ା ବିମାନ ବନ୍ଦରରେ ଏବଂ ତା ପରବର୍ତ୍ତୀ ସମୟରେ ସେଠୁ କାର୍କେଡରେ ଆସି ପହଞ୍ଚିବେ ସଭାସ୍ଥଳରେ। କାର୍କେଡ ରିହର୍ସାଲ ପୂର୍ବରୁ ମଧ୍ୟ କରାଯାଇଛି ସୁଜିତ, କିନ୍ତୁ ଯେତେବେଳେ ତାଙ୍କ କାର୍କେଡ ଚାଲିବ, ଯେତେବେଳେ ରାସ୍ତାରେ ଯିବ, ସ୍ଥାନେ ସ୍ଥାନେ କ'ଣ ସବୁ ଆୟୋଜନ କରାଯାଇଛି, କେମିତି କ'ଣ welcome କରିବେ ଝାରସୁଗୁଡ଼ାବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ସେଇ ରାସ୍ତାରେ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି?
ଦେଖନ୍ତୁ, ଯେତେବେଳେ କାର୍କେଟ୍ ଯିବ, ପାଖାପାଖି 2ରୁ 2.5 କିଲୋମିଟର ରହିଛି ଯେଉଁ ସଭାସ୍ଥଳ ରହିଛି। ଯେତେବେଳେ ସେ କାର୍କେଟ୍ରେ ସଭାସ୍ଥଳକୁ ଯିବେ, ଉଭୟ ପାର୍ଶ୍ୱରେ ରୋଡ଼ ଶୋ ଯେଉଁ ରହିଛି, ଉଭୟ ପାର୍ଶ୍ୱରେ ପାରମ୍ପରିକ ନୃତ୍ୟ ବାଦ୍ୟରେ ସବୁ ଜାଗାରେ ବିଭିନ୍ନ ଛକମାନଙ୍କରେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। ନିଜର ଯେଉଁ ପାରମ୍ପରିକ ବାଦ୍ୟ ରହିଛି ତାକୁ ବଜେଇ ଉଭୟ ପାର୍ଶ୍ୱରେ ଯେଉଁ ଜନସାଧାରଣ ରହିଥିବେ ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ତ କେତେବେଳେ ଖାଲି ପ୍ରଧାନମନ୍ତ୍ରୀ ପହଞ୍ଚିବେ ଓ ତାଙ୍କୁ ଆମେ କିପରି ସ୍ୱାଗତ କରିବୁ, ତାଙ୍କ ମୁହଁରୁ ଦୁଇ ପଦ ଯେଉଁ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତ ସୁରକ୍ଷା ବ୍ୟବସ୍ଥାକୁ ସେ କଡ଼ାକଡ଼ି ଭାବରେ ଗ୍ରହଣ କରାଯାଇଛି, କାହିଁକିନା ଏଠୁ ଯେତେବେଳେ ବାହାରିବେ ପ୍ରଧାନମନ୍ତ୍ରୀ, ଏଠୁ ବାହାରିଲା ପରେ ଯେଉଁ କାର୍କେଟଟି ଯିବ, ରୋଡ଼ ଶୋ ଯେଉଁ କରିବେ, ରୋଡ଼ ଶୋରେ ଉଭୟ ପାର୍ଶ୍ୱରେ ଯେଉଁ ଜନସାଧାରଣ ରହିବେ କି ଯେଉଁ ପାରମ୍ପରିକ ବାଦ୍ୟ ନୃତ୍ୟ ନେଇକି ସମସ୍ତେ ନିଜ ନିଜର ଯେଉଁ ନୃତ୍ୟ ଦେଖାଇବେ, ତ ସବୁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଖାଲି ପ୍ରଧାନମନ୍ତ୍ରୀ ଖାଲି ପହଞ୍ଚିବେ, କେତେବେଳେ ପହଞ୍ଚିବେ, ତାଙ୍କୁ ଆମେ କିପରି ସ୍ୱାଗତ କରିବୁ, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ନିହାତି ସମସ୍ତଙ୍କ ଭିତରେ କୌତୂହଳ ଅଛି, ଯେହେତୁ ଝାରସୁଗୁଡ଼ା ବର୍ତ୍ତମାନ ଖୁସିରେ ଝୁମୁଛି, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଉପହାର କିଛି ଆଣୁଛନ୍ତି ଏବଂ ଝାରସୁଗୁଡ଼ାବାସୀଙ୍କୁ ସେ ନେଇକି ଅଭିଭାଷଣ ମଧ୍ୟ ନିଜେ କହିବେ।
ବିଶେଷ କରି ଯୁବ ବର୍ଗ କଥା କହିବା, ଯେହେତୁ ଯୁବ ସମାଜ।
ତା ସହିତ ବିଭିନ୍ନ କେନ୍ଦ୍ରର ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ, ରେଳ ସଂଯୋଗର ଯେଉଁପରି ଭାବରେ ଭିତ୍ତିପ୍ରସ୍ତର ସ୍ଥାପନ, କେତେଗୁଡ଼ିଏ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଏସବୁକୁ ନେଇକି କେତେ ଉତ୍ସାହ ଦେଖୁଛନ୍ତି ଆପଣ ଝାରସୁଗୁଡ଼ାବାସୀଙ୍କ ମଧ୍ୟରେ ଏବଂ ମୋଟ ସେଥିପାଇଁ ବ୍ୟବସ୍ଥା କେମିତି କ'ଣ?
ଦେଖନ୍ତୁ, ସୁରକ୍ଷା କଡ଼ାକଡ଼ି ଭାବରେ କରାଯାଇଛି। ବ୍ଲାକ୍ କମାଣ୍ଡୋ କଥା କହିବା, ବ୍ଲାକ୍ କମାଣ୍ଡୋ ମଧ୍ୟ ଯେଉଁ ଏୟାରପୋର୍ଟ ଭିତରକୁ ପଶି ସାରିଲେଣି, ବ୍ଲାକ୍ କମାଣ୍ଡୋ ମଧ୍ୟ ରହିଛନ୍ତି। ତ ସମସ୍ତଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ଲାଗି ରହିଛି କି ପ୍ରଧାନମନ୍ତ୍ରୀ ପହଞ୍ଚିବେ ଆଉ ତାଙ୍କ ମୁହଁରୁ ଯେଉଁ ଲୋକଙ୍କୁ ଭେଟି ଦେବେ, ରାଜ୍ୟବାସୀ ତଥା ଦେଶବାସୀଙ୍କୁ ଯେଉଁ ଭେଟି ଦେବେ, ତାଙ୍କ ମୁହଁରୁ ଶୁଣିବା ପାଇଁ, ସେ ଦୁଇ ପଦ ଶୁଣିବା ପାଇଁ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଓ ସମସ୍ତଙ୍କ ମଧ୍ୟରେ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି କି ଯେହେତୁ ଝାରସୁଗୁଡ଼ାକୁ ପ୍ରଥମ ଥର ଯେଉଁ ଆସିଥିଲେ 2018 ମସିହାରେ ଏହି ସେପ୍ଟେମ୍ବର 22 ତାରିଖରେ ଯେଉଁ ପ୍ରଥମ ଥର ଝାରସୁଗୁଡ଼ା ଗସ୍ତ କରିଥିଲେ, ସେତେବେଳେ ଏହି ବିମାନ ବନ୍ଦରକୁ ସେ ଭେଟି ଦେଇଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାର ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅତ୍ୟନ୍ତ ଗୁରୁତ୍ୱ ଓଡ଼ିଶାକୁ ଦେଉଛନ୍ତି।
ଏବଂ ଆଜି ଯେଉଁ ଗସ୍ତ ତାଙ୍କର ଅଛି, ଏ ଗସ୍ତ ସାରା ଭାରତବର୍ଷରେ ଯୁବାପିଢ଼ିଙ୍କ ପାଇଁ ଏ ଉତ୍ସର୍ଗୀକୃତ। ତେଣୁ ଏଠୁ ଓଡ଼ିଶାକୁ ସେ ଚୟନ କରିଥିବାରୁ ଆମେ ତାକୁ ଶତ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ଗସ୍ତ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ସଫଳବତୀ ହେବ।
ନଗର ଉନ୍ନୟନ ବିଭାଗ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗ। ରେଳବାଇ କଥା କହିବା, IT କ୍ଷେତ୍ର କଥା କହିବା, ସବୁ କ୍ଷେତ୍ରରେ ଆଜି ଭିତ୍ତିପ୍ରସ୍ତର ପ୍ରକଳ୍ପ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଇଏ ଗୋଟେ ଓଡ଼ିଶାର ବିକାଶର ଆଉ ଗୋଟେ ଆଗକୁ ବଢ଼େଇବାରେ ସହାୟକ ହେବ କି?
ନିଶ୍ଚିତ ଭାବରେ ଓଡ଼ିଶା ଏକ ବିକଶିତ ରାଜ୍ୟ ବନିବା ପାଇଁ ହେଲେ ଏ ବିକାଶର ଧାରା ଯାହା ଯାହା ଆବଶ୍ୟକତା ଅଛି, ତାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୂର୍ଣ୍ଣ କରୁଛନ୍ତି।
ଓଡ଼ିଶା ବହୁତ କିଛି ଦେଇଥିଲା 24 ନିର୍ବାଚନରେ, 20 MP ଦେଇଥିଲା, ତାର ପ୍ରତିବଦଳରେ ପ୍ରଧାନମନ୍ତ୍ରୀ ଅନେକ କିଛି ଦେଉଛନ୍ତି ଓଡ଼ିଶାକୁ।
ନିଶ୍ଚିତ ଭାବରେ ଏ ଡବଲ ଇଞ୍ଜିନର ସରକାର, ତେଣୁ ଡବଲ ସ୍ପିଡ଼ରେ କାମ ହେବାକୁ ଯାଉଛି ଏବଂ କାମ ମଧ୍ୟ ହେଉଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ କୃଷ୍ଣଚନ୍ଦ୍ର ମହାପାତ୍ର। ଆମେ ଆଲୋଚନା କରୁଥିଲୁ କିଭଳି ଭାବରେ ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଏଠି ବିଧାୟକମାନେ ଏଇ ମଞ୍ଚରେ ବସିବେ। ଆମେ ଆଲୋଚନା କରିବା ଆଉ କିଛି କିଛି ମନ୍ତ୍ରୀ ବିଧାୟକମାନେ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆମେ ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ରହିଛି ଏବଂ ବର୍ତ୍ତମାନ ସମୟରେ ଆମେ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ସମୟରେ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଏଇ ଗସ୍ତକୁ ସେ କେମିତି ଦେଖନ୍ତି? ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କର ଏଇ ଗସ୍ତ ବିଶେଷ କରି ଓଡ଼ିଶାର ବିକାଶର ଭିତ୍ତିପ୍ରସ୍ତର ସ୍ଥାପନର ଗୋଟେ ନୂଆ ମାଇଲଷ୍ଟୋନ୍ ହେବ?
ନିଶ୍ଚିତ ଭାବରେ। ବାରମ୍ବାର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ମାନେ ଏଇଟା ସପ୍ତମ ଥର ହେଇଗଲା। ଏଇଟାକୁ ଜଣାପଡ଼ିଯାଉଛି ଯେ ସେ ଓଡ଼ିଶାବାସୀଙ୍କୁ କେତେ ଭଲ ପାଉଛନ୍ତି ଏବଂ ଓଡ଼ିଶାର ଯେଉଁ ଉନ୍ନତି ହେବ ତାଙ୍କର ଆଶୀର୍ବାଦ କାରଣରୁ ହେବ। ଏ ପୂର୍ବୋଦୟର ଯେଉଁ ଉନ୍ନତି ହେବ ଓଡ଼ିଶାରୁ ହିଁ ଷ୍ଟାର୍ଟ ହେବ। ତେଣୁ ଆଜି ଅନେକ ବିଷୟରେ ଶିଳାନ୍ୟାସ କରିବେ, ଅନେକ ବିଷୟ ମଧ୍ୟ ନିଶ୍ଚିତ ଭାବରେ ଡିକ୍ଲାର କରିବେ। ତାଙ୍କଠାରୁ ଓଡ଼ିଶା ବହୁତ କିଛି ଆଶା କରୁଛି। ତାଙ୍କର ଆଶୀର୍ବାଦରୁ ଓଡ଼ିଶା ନିଶ୍ଚିତ ଭାବରେ ଆଗକୁ ବଢ଼ିବ।
ଆପଣଙ୍କର କ'ଣ ମତ ରହିବ ପ୍ରଧାନମନ୍ତ୍ରୀଙ୍କର?
ନିଶ୍ଚିତ ଭାବରେ ଆମର ମତ ରହିବ ଯେ ପ୍ରଧାନମନ୍ତ୍ରୀ ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି, ଝାରସୁଗୁଡ଼ାଟାକୁ ଆସୁଛନ୍ତି, ସେଥିପାଇଁ ପଶ୍ଚିମ ଓଡ଼ିଶାର ଅନେକ ବିକାଶ କାମରେ ସେ ହାତ ଦେବେ ଏବଂ ତାଙ୍କ ହାତ ଦ୍ୱାରା ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଅନେକ ବିକାଶ କାମ ହେବ। ଆଉ ଆମେ ଆଶା ରଖୁଛୁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଭାବନା ଅଛି, ଓଡ଼ିଶା ପ୍ରତି ତାଙ୍କର ଯେଉଁ ବ୍ୟସ୍ତତା ରହୁଛି କି ଓଡ଼ିଶାକୁ କେମିତି ବିକାଶ କରିବା ତାଙ୍କର ଯେଉଁ ଆଗ୍ରହ ରହୁଛି, ତା ନିଶ୍ଚିତ ଭାବରେ ଆଗକୁ ବହୁତ ବିକାଶ ହେବ।
ନିଶ୍ଚିତ ଭାବରେ ଆମେ କିଛି ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା। ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ଆମେ ତାଙ୍କ ସହିତ, ଏବଂ ଗଣେଶ ରାମ ସିଂ ଖୁଣ୍ଟିଆ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ପରିବେଶ ଜଙ୍ଗଲ ପରିବେଶ ମନ୍ତ୍ରୀ ସାର୍, ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ଯୁବବର୍ଗଙ୍କ ପାଇଁ କେତେ ସହାୟକ ହେବ ବୋଲି ଭାବୁଛନ୍ତି ଆଉ ଓଡ଼ିଶାର ବିକାଶର କେତେ ସହାୟକ?
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି ଯେଉଁ ଟାର୍ଗେଟ୍ ଦିଆହେଇଛି, ଟାଇମ୍ ଏବଂ ଟାର୍ଗେଟ୍ ଭିତରେ 2030 ସୁଦ୍ଧା ବିଶ୍ୱର 3 ନମ୍ବର ଅର୍ଥନୈତିକ ବିକାଶ ଦେଶ ହେବ ଏବଂ ଓଡ଼ିଶାର ସମ୍ଭାବନା ଅଛି। ଓଡ଼ିଶା ଯେହେତୁ ପ୍ରାକୃତିକ ସମ୍ପଦ ଭରପୁର ଅଛି ଏବଂ ଓଡ଼ିଶାରେ ମଧ୍ୟ 35ରୁ ଅଧିକା ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କର ଆତ୍ମନିର୍ଭର କେମିତି ରୋଜଗାର ହେଇପାରିବ ସେ ଆଧାରରେ ଦେଖିବା ପାଇଁ ହେଲେ ଭାରତବର୍ଷକୁ ଆଗକୁ ନେବା ପାଇଁ ଓଡ଼ିଶାର ଭାଗିଦାର ନିଶ୍ଚିତ ଭାବରେ ଆଗରେ ରହିବ। ସେଥିପାଇଁ ମୋଦିଜୀଙ୍କର ଶାସନ କାଳରେ ଓଡ଼ିଶାକୁ ପ୍ରାୟୋରିଟି ଦିଆହେଇଛି ଏବଂ ଦେଢ଼ ବର୍ଷ ଭିତରେ 7 ଥର ଓଡ଼ିଶାକୁ ଆସିଲେଣି ଏବଂ ଯେତେବେଳେ ସେ ଆସୁଛନ୍ତି କିଛି କିଛି ଆମେ ବି ଓଡ଼ିଶା ବିଭିନ୍ନ ପ୍ରକାର ଯୋଜନା ପାଉଛି।
ନିହାତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ସେଥିପାଇଁ ପ୍ରସ୍ତୁତି ପୂର୍ବରୁ ବି କରାଯାଇଥିଲା। ଏବେ ମନ୍ତ୍ରୀମାନେ ପହଞ୍ଚିବା ଆରମ୍ଭ କଲେଣି। ଆଉ କିଛି ସମୟର ଅପେକ୍ଷା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ।